ଗୁଳିମାଡ଼। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଡାକ୍ତରୀ ଟିମ୍ରେ ଆପୋଲୋ, ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ ବିଶେଷଜ୍ଞ ସାମିଲ। ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ ମାମଲା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଝାରସୁଗୁଡ଼ା ଗଲା କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତା ମାର୍ଚ୍ଚରୁ କଳାହାଣ୍ଡିର ଉତ୍କେଲାରୁ ଉଡ଼ିବ ବିମାନ। ବିଡିଂ ପାଇଁ ଚାରି ବିମାନ ବନ୍ଦର ତାଲିକା ଦେଇଛି ରାଜ୍ୟ। ତିନି ଦେଶକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ସଫଳ। ଅନ୍ତରାଜ୍ୟ ଓ ଅନ୍ତର୍ଜିଲ୍ଲା ବିମାନ ଉଡ଼ାଣକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ ସୁଦ୍ଧା କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଭାରତର କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଗିନିସ୍ ରେକର୍ଡରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିଶ୍ୱର ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ଭାବେ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖବର ଦେଲେ 5ଟି ସଚିବ। ନୋବେଲ ବିଜେତାଙ୍କ ପ୍ରଶଂସା। ଡ୍ରିଙ୍କ ଫର୍ ଟ୍ୟାପ୍ ଦେଶ ପାଇଁ ମଡେଲ। ଅନୁଧ୍ୟାନ ପରେ ଓଡ଼ିଶା ସରକାରଙ୍କୁ କଲେ ପ୍ରଶଂସା। ସହରାଞ୍ଚଳର ସାମାଜିକ ଓ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବଙ୍କୁ ଭେଟି ବିସ୍ତୃତ ଆଲୋଚନା। ପୁରୀ ଓ ଗୋପାଳପୁରରେ 100% 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ହକି ବିଶ୍ୱକପ୍ ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ସନ୍ଧ୍ୟା 7ଟାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେମିରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ମାତ୍ ଦେଇଥିଲା ଜର୍ମାନୀ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 3-2 ଗୋଲରେ ହରାଇ ଫାଇନାଲରେ ପହଞ୍ଚିଥିଲା ବେଲଜିୟମ। ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମିଲେଟ୍ ସଫଳତାର କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ମିଲେଟ୍ ମିଶନ ବିଷୟରେ ଜଣାଇଲେ ମୋଦି। ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। ମେଳାରେ ନାଗା ସାଧୁଙ୍କ ସମାଗମ। ପରିମଳ ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି ବିଏମ୍ସି। କାଲିଠୁ ଚାଲିବ ଯାତ୍ରା। ପୋଲିସର କଡ଼ା ସୁରକ୍ଷା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଗୁମ୍ଫା। ଆଜି ଦ୍ୱିତୀୟ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 7ଟାରେ ଲକ୍ଷ୍ନୌରେ ଖେଳାଯିବ ମ୍ୟାଚ୍। ପ୍ରଥମ ଟି-20ରେ ଭାରତ ପରାସ୍ତ ହେବା ପରେ ଆଜି କର ବା ମର ସ୍ଥିତି। ଆଜିର ମ୍ୟାଚ୍ ଜିତି ପୁଣି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ। ବକ୍ସ ଅଫିସରେ ପଠାନ ଧମାଲ। 400 କୋଟି କ୍ଲବରେ କିଙ୍ଗ ଖାନ ଫିଲ୍ମ। ମେଗା ବ୍ଲକବାଷ୍ଟର ପରେ ଭାଙ୍ଗିଲା କେଜିଏଫ୍ ଓ ବାହୁବଲୀର ରେକର୍ଡ। ଆଜି ଆହୁରି ଅଧିକ ଇନକମ୍ କରିବା ଆଶାରେ ରହିଛି ଶାହରୁଖଙ୍କ ଫିଲ୍ମ ପଠାନ। କ୍ରେଜ୍ ବଢ଼ାଇଛି ସଲମାନଙ୍କ ସ୍ପେଶାଲ ଆପିୟରାନ୍ସ।